ହ୍ୟାଲୋ ପିଲାମାନେ, ଆଜି ଆମେ ଗ୍ରାମାରରେ ପଢ଼ିବା subject and predicate. Subject and predicate ଆମର ଗ୍ରାମାର ଆଗରୁ ସେଣ୍ଟେନ୍ସ ବିଷୟରେ ପଢ଼ିଥିଲେ, ଆଜି ପଢ଼ିବା ସବଜେକ୍ଟ ଆଣ୍ଡ ପ୍ରେଡ଼ିକେଟ୍। ସବଜେକ୍ଟ କ'ଣ, ପ୍ରେଡ଼ିକେଟ୍ କ'ଣ? ଆମେ ଗୋଟେ ସେଣ୍ଟେନ୍ସକୁ ଯଦି ନେବା, ସେଣ୍ଟେନ୍ସକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଆମେ ସେଣ୍ଟେନ୍ସକୁ ନେଲେ ଏଇଠି ଏନି ସେଣ୍ଟେନ୍ସ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ ଅଛି? ଗୋଟେ ହେଲା ସବଜେକ୍ଟ ଆଉ ସେକେଣ୍ଡ ହେଲା ପ୍ରେଡ଼ିକେଟ୍। ହେଲା ପିଲେ, ଆମେ ସବଜେକ୍ଟ କ'ଣ, ପ୍ରେଡ଼ିକେଟ୍ କ'ଣ, ଆମେ କେମିତି ଚିହ୍ନିବା? ଆମେ ଗୋଟିଏ ବାକ୍ୟ କହିଲେ, ଯେକୌଣସି ବାକ୍ୟ, ମାନେ ଇଂରାଜୀରେ ଆମେ ଯେକୌଣସି ଗୋଟେ ବାକ୍ୟ କହିଲେ, ତା ଭିତରେ ସେଇଟା ଦୁଇ ଭାଗ ଯଦି ହେଇଛି, କେଉଁ ଭାଗକୁ ଆମେ ସବଜେକ୍ଟ କହିବା, କେଉଁ ଭାଗକୁ ଆମେ ପ୍ରେଡ଼ିକେଟ୍ କହିବା? ଜଷ୍ଟ I M writing ଯେ Suman likes to eat mango. ଦେଖ, Suman likes to eat mango. This is a English sentence. ଆମେ ଆ ଭିତରୁ ଦୁଇଟା ଭାଗ କେମିତି ବାହାର କରିବା? ପ୍ରଥମ କଥା ହେଲା ଆମେ ସବଜେକ୍ଟ ମାନେ କର୍ତ୍ତା, ଯେଉଁଟାକୁ ଆମର ଓଡ଼ିଆରେ କହନ୍ତି କର୍ତ୍ତା, ଏକ୍ଜାକ୍ଟଲି କାହା ବିଷୟରେ କୁହାଯାଉଛି, that is subject. ଏ ଯେଉଁ "Suman likes to eat mango", ଏଇ ଯେଉଁ ସେଣ୍ଟେନ୍ସଟି ହେଲା, ଏଟା କାହା ବିଷୟରେ କୁହାଯାଇଛି? ସୁମନ ବିଷୟରେ କୁହାଯାଇଛି। ଏଠି ସୁମନ ବିଷୟରେ କୁହାଯାଇଛି। ଏଟା ସୁମନକୁ ଆମେ କରିବା ସବଜେକ୍ଟ ଏବଂ ସୁମନ ବିଷୟରେ କ'ଣ କୁହାଯାଇଛି ନା "Suman likes to eat mango", ସେଇଟାକୁ ଆମେ କରିବା ପ୍ରେଡ଼ିକେଟ୍। ହେଲା ପିଲେ? ଏଇଟା ସୁମନ ଯାହା ବିଷୟରେ କୁହାଯାଏ, ସେ ପର୍ସନ୍ ହଉ, ଥିଙ୍ଗ ହଉ, ଯାହା ବି ହଉ, ଯାହା ବିଷୟରେ କୁହାଯାଏ ତାକୁ ଆମେ କହିବା ସବଜେକ୍ଟ। ସେଇ ଲୋକ ହଉ ବା ସେଇ ପଦାର୍ଥ ହଉ, ଯାହା ବିଷୟରେ ଆମେ କହିଲେ ତାକୁ ସବଜେକ୍ଟ କହିଲେ। କ'ଣ କହିଲେ? ଲାଇକ୍ସ ଟୁ ଇଟ୍ ମ୍ୟାଙ୍ଗୋ। ସେଇଟାକୁ ଆମେ ଏଇଟା କ'ଣ କରିବା? This is predicate. ବୁଝିଲ ପିଲେ? ଯେକୌଣସି ପର୍ସନ୍ ହଉ ବା ଥିଙ୍ଗ ହଉ, ଯାହା ବିଷୟରେ ଆମେ ବର୍ଣ୍ଣନା କରୁଛନ୍ତି, the person or the thing, ଆମେ ଯାହା ବିଷୟରେ ବର୍ଣ୍ଣନା କରୁଛେ ସିଏ ହେଉଛି ସବଜେକ୍ଟ ଏବଂ ତା ବିଷୟରେ ଯାହା ଆମେ ବର୍ଣ୍ଣନା କଲେ, ଯାହା ବି କହିଲେ, ଯାହା ବି ଲେଖିଲେ, ଯେଉଁ ବର୍ଣ୍ଣନାଟା ଆମର ହେଲା, ସେ ତାକୁ ଆମେ କହନ୍ତି ପ୍ରେଡ଼ିକେଟ୍। ହେଲା ପିଲେ? ତାହେଲେ ଆମେ ଯିବା ସବଜେକ୍ଟ ଆଣ୍ଡ ପ୍ରେଡ଼ିକେଟ୍କୁ ଯିବା। The part of the sentence, the part of the sentence, ସେଣ୍ଟେନ୍ସର ଅଂଶ, the part of the sentence which names the person or the thing, which names the person or thing. ଆମର ଏଇଠି ଆମର କଲେ ମନେକର "Tree is tall." ଆଗେ ସୁମନ କରିଥିଲେ, ପର୍ସନ୍ ଥିଲା, ଏଇଟା ଟ୍ରି କଲେ, ଗୋଟେ ଥିଙ୍ଗ କଲେ। "Tree is tall." The part of the sentence which names the person or thing, person କିମ୍ବା ଥିଙ୍ଗ, ଏଇଟା ଆମର କ'ଣ ହେଲା ପିଲେ? ଏଇ ଜାଗାଟା ଏଇଟାରେ ଆମେ କ'ଣ କଲେ? ଏଇଟା ଗୋଟେ ଥିଙ୍ଗ, ତେଣୁ ଏଇଟା ହେଲା ସବଜେକ୍ଟ। ତା ବିଷୟରେ ଆମେ କ'ଣ କହିଲେ? Is tall. This is predicate. ବୁଝିଲ ପିଲେ? ଯେଉଁ ଜିନିଷ ଯାହା ବିଷୟରେ ଆମେ ବର୍ଣ୍ଣନା କରୁଛେ, ସେଇ ଜିନିଷଟା କିମ୍ବା ସେଇ ଲୋକଟା ହେଉଛି ସବଜେକ୍ଟ। ତା ବିଷୟରେ ଯାହା ଆମେ କହିଲେ ସେଇଟା ହେଉଛି predicate. That is written here. ଦେଖ, the part of the sentence which names the person or thing we are speaking about, ଯାହା ବିଷୟରେ ଆମେ କଥାବାର୍ତ୍ତା ହେଉଛେ, ସେ ଲୋକ କିମ୍ବା ସେ ଜିନିଷଟି is called the subject, is called the subject. ଯେଉଁ ଲୋକ ବିଷୟରେ କିମ୍ବା ଯେଉଁ ପଦାର୍ଥ ବିଷୟରେ ଆମେ କଥାବାର୍ତ୍ତା ହେଉଛେ, ସେଇଟା ହେଉଛି ସବଜେକ୍ଟ, ସେ ସେଣ୍ଟେନ୍ସର ସବଜେକ୍ଟ ହେଲା, ଅଫ୍ the sentence. ତାପରେ ଦେଖ, the part predicate କାହାକୁ? The part of the sentence, ସେଣ୍ଟେନ୍ସର ସେଇ ଅଂଶ, which talk something about the subject, something about the subject, subject ବିଷୟରେ କୁହାଗଲା। Tree is tall. କ'ଣ ଟ୍ରିଟା କ'ଣ ନା ଟ୍ରିଟା ଡେଙ୍ଗା ଗଛ, ବଡ଼ ଗଛ। ଆମେ ଟ୍ରି ବିଷୟରେ କହିଲେ, ଯେ ଥିଙ୍ଗ ବିଷୟରେ କହିଲେ, ସେଇ ଯେଉଁ ବିଷୟରେ ଯାହା କହିଲେ, that is predicate. The part of the sentence which talk something about the subject, subject ସମ୍ବନ୍ଧରେ ଯେଉଁ ଅଂଶଟା କୁହାଗଲା। ଟ୍ରି ସମ୍ବନ୍ଧରେ କେଉଁ ଅଂଶ କୁହାଗଲା? Is tall କଥା କୁହାଗଲା। ତେଣୁ ସବଜେକ୍ଟ ସମ୍ବନ୍ଧରେ, about the subject, it's called the predicate. ଏଟାକୁ ପ୍ରେଡିକେଟ୍ କହନ୍ତି। ହେଲା ପିଲେ? ସୋ ଏଇ ଯେଉଁ ସବଜେକ୍ଟ ଏବଂ ପ୍ରେଡିକେଟ୍ ବିଷୟରେ ତୁମର ସାଧାରଣ ଗୋଟେ ଧାରଣା ଆସିଲା। ଆମେ ତାପରେ ଏକ୍ସରସାଇଜ କଲାବେଳେ ତୁମେ ଆହୁରି ବେଶୀ କ୍ଲିଅର ହେଇଯିବ। ତାପରକୁ ଆମେ ଆସିବା ଯେ ସବଜେକ୍ଟର କ୍ୱାଲିଟି କ'ଣ। ସବଜେକ୍ଟର କିଛି କ୍ୱାଲିଟି ଅଛି, ସବଜେକ୍ଟ ଅନ୍ କ୍ୱାଲିଟି, ଆମେ ସେଇ କଥା ଦେଖିବା। Subject of a sentence usually comes first. ଆମେ ଯେଉଁ ବାକ୍ୟର ସବଜେକ୍ଟକୁ ନେବା, ସେଟା ବାକ୍ୟର ପ୍ରଥମ, ୟୁଜୁଆଲି, ସାଧାରଣତଃ, ବେଳେବେଳେ ପଛକୁ ବି ଯାଇପାରେ, ସେ ଉଦାହରଣ ବି ଆମେ ଦେବା। ବଟ୍ ସବଜେକ୍ଟଟା ସବୁବେଳେ ବାକ୍ୟର ଆରମ୍ଭରେ ରହେ। Subject of a sentence usually comes first. ଗୋଟେ ବାକ୍ୟରେ ସେ ପ୍ରଥମେ ରହିବ। ୟୁଜୁଆଲି, ସାଧାରଣତଃ, in most of the cases the subject comes first. ସାଧାରଣତଃ ପ୍ରଥମେ ଲେଖାଯାଏ, ଗୋଟେ ବାକ୍ୟରେ ସବଜେକ୍ଟଟା ପ୍ରଥମେ ଲେଖାଯାଏ। ବଟ୍ ଅକେଜନାଲି, ବେଳେବେଳେ, ବଟ୍ ଅକେଜନାଲି, ବେଳେବେଳେ, ଅକେଜନାଲି ମାନେ ବେଳେବେଳେ, the subject is put after the predicate. ବେଳେବେଳେ ପ୍ରେଡିକେଟ୍ ପରେ କରାଯାଏ। ଆମର ସାଧାରଣତଃ ନିୟମ କ'ଣ ହେଉଛି? ଆମେ ଆଗେ ପ୍ରଥମେ ସବଜେକ୍ଟ ନେଉଛେ, ତାପରେ ପ୍ରେଡିକେଟ୍ ନେଉଛେ, ସବଜେକ୍ଟ ପରେ ପ୍ରେଡିକେଟ୍ ନେଉଛେ। କିନ୍ତୁ there are some sentence, occasionally, ବେଳେବେଳେ, not in all cases, almost in all cases subject ଆମେ ପ୍ରଥମେ ନିଅନ୍ତେ, କିନ୍ତୁ ଇନ୍ ସମ୍ କେସେସ୍ ଆମେ କରନ୍ତି ପ୍ରେଡିକେଟ୍ ଚାଲି ଆସେ ଏଠିକି, ସବଜେକ୍ଟ ଚାଲି ଆସେ ଏଠିକି। ଆଗେ ଆମେ ପ୍ରେଡିକେଟ୍ ନିଅନ୍ତି, ତାପରେ ସବଜେକ୍ଟ ନିଅନ୍ତି। ହେଲା? ତାର ଉଦାହରଣ ମୁଁ ଗୋଟେ ଦେଉଛି, ପ୍ରେଡିକେଟ୍ କେମିତି ଆଗକୁ ଯିବ ମୁଁ ତାର ଗୋଟେ ଉଦାହରଣ ଦେଉଛି। ଦେଖ ପିଲେ, ମୁଁ ଆଗେ ପ୍ରଥମ ଉଦାହରଣ ଦେ, I like you, ମୁଁ ତୁମକୁ ପସନ୍ଦ କରେ, ମୁଁ ତୁମକୁ ଭଲ ପାଏ, I like you. ଏ କେସ୍ରେ କ'ଣ ହେଇଛି ପିଲେ? ସବଜେକ୍ଟଟା ପ୍ରଥମେ ରହିଛି, I ହେଉଛି ସବଜେକ୍ଟ, ଲାଇକ୍ you ହେଉଛି ପ୍ରେଡିକେଟ୍। ହେଲା? ଏଇଟା ହେଲା ଆମର ସବଜେକ୍ଟ, ଏଇଟା ହେଲା ଆମର predicate. In almost all cases, ପ୍ରାୟ ସବୁ କେସ୍ରେ ସବଜେକ୍ଟ ପ୍ରଥମେ ଆସେ, କିନ୍ତୁ ଅକେଜନାଲି, ବେଳେବେଳେ କ'ଣ ହୁଏ, ମୁଁ ଏଇଟା ଲେଖୁଛି ଦେଖ। Here comes the boy. ଦେଖ, here comes the boy, ବାଳକଟି, ବାଳକଟି ସବଜେକ୍ଟ, ବାଳକଟି ଆସୁଛି। Here comes ଦି, ଏଠାକୁ ବାଳକ ଆସେ। Here comes the boy, ବାଳକ, ବାଳକ ବିଷୟରେ ଆମେ କୁହାଗଲା, କାହା ବିଷୟରେ କୁହାଗଲା, ଯାହା ବିଷୟରେ କୁହାଗଲା, ସେ ପର୍ସନ୍ ହଉ ବା ଥିଙ୍ଗ ହଉ, ସେଟାକୁ ଆମେ ସବଜେକ୍ଟ କହିବା। Here, ଏଠି କ'ଣ ପିଲେ? ଏଠି ହେଲା ଆମର, ଏଇଟା ହେଲା ଦି ବୟ, ଦି ବୟ ହେଲା ସବଜେକ୍ଟ, here comes ଏଇଟା ହେଲା ପ୍ରେଡିକେଟ୍। ଏଠି ପ୍ରେଡିକେଟ୍ ପ୍ରଥମେ ଆସିଲା, ଏଠି ସବଜେକ୍ଟ ପ୍ରଥମେ ଆସିଲା, ଏଠି ପ୍ରେଡିକେଟ୍ ପ୍ରଥମେ ଆସିଲା। ଏଇ କେସ୍ଟା, ଏଇ ଯେଉଁ ସବଜେକ୍ଟ ପ୍ରଥମେ ଆସିବା, ଏଇଟା ମୋଷ୍ଟ ଅଫ୍ the cases, ମାନେ ବହୁତ କେସ୍ରେ ଏଇଟା ଆସେ, ସବଜେକ୍ଟ ପ୍ରଥମେ ଆମର ଆସେ ଗୋଟିଏ ବାକ୍ୟରେ, subject comes first, it's usual, but in some cases, occasionally ଏଇଟା ଆସେ। In some cases predicate, here comes the boy. ହେଲା ପିଲେ? ତାପରେ but occasionally the subject comes after the predicate. ଏଇଟା ମୁଁ ଉଦାହରଣଟା ଦେଲି। ତାପରେ ଆମେ ନେକ୍ସଟକୁ ଯିବା। In imperative sentences, imperative sentence ତ ତୁମେ ଆଗରୁ ପଢ଼ିଥିଲ। ଇମ୍ପରେଟିଭ୍ ସେଣ୍ଟେନ୍ସ କ'ଣ? ଇମ୍ପରେଟିଭ୍ ସେଣ୍ଟେନ୍ସରେ ଆମେ ଆଦେଶ ଦେବା, କମାଣ୍ଡ ଦେବା, ତେଣୁ ଆମେ ଗୋଟେ ଇଏରେ ସେଟା ହେଇଯିବ।
In imperative sentences, the subject is left out. ସବଜେକ୍ଟଟା ଜମା ମେନସନ୍ କରାଯାଏନି, ସବଜେକ୍ଟ ମେନସନ୍ କରାଯାଏନି। ଦେଖ, ଏଇଟା ସବଜେକ୍ଟ ମେନସନ୍ କରାଯାଏନି, ଗୋ। ତମେ କହିବ, ସାର୍, ଏଠି ସବଜେକ୍ଟ କାହିଁ? ଓନ୍ଲି ଖାଲି ଭର୍ବ ହେଇଗଲା ଗୋ। ଏଇଟା ଇମ୍ପରେଟିଭ୍ ସେଣ୍ଟେନ୍ସ ଯେହେତୁ ଇଟ୍ ଇମ୍ପ୍ଲାଏଜ୍ ଏଇ ସବଜେକ୍ଟଟା ଏଇଠୁ ଅଛି, you go. ହେଲା, ଯଦିଓ ଏଇଟା ଆମର ମେନସନ୍ କରାଯାଇନି, ଖାଲି ଗୋ ମେନସନ୍ କରାଯାଇଛି ଇମ୍ପରେଟିଭ୍ ସେଣ୍ଟେନ୍ସରେ, କିନ୍ତୁ ଏଇଟାକୁ ଆମେ ଭାବିବା you ହେଉଛି ଫାଷ୍ଟ, ସେଟା ସବଜେକ୍ଟ, ଏଇଟା ହେଲା ସବଜେକ୍ଟ ଆଣ୍ଡ ଗୋ ହେଲା ପ୍ରେଡିକେଟ୍। ତାପରେ ଗୋଟେ କଥା ମନେ ରଖିବ ପିଲା, this very very important. Subject and predicate ଭିତରେ ଡିଫରେନ୍ସ ତ ତମେ ପାଇଲ, ଆଲୋଚନା କରାଗଲା, କିନ୍ତୁ ସବଜେକ୍ଟରେ ଭର୍ବଟା ଆଡ଼୍ କରାଯାଏନି। ତାର ଯେଉଁ ମେନ୍ ଭର୍ବଟା, ସବଜେକ୍ଟକୁ ଯିଏ ଡେସ୍କ୍ରାଇବ୍ କରୁଛି, ଯିଏ ଏକ୍ସପ୍ଲେନ୍ କରୁଛି, ମେନ୍ ଭର୍ବଟା ଆଡ଼୍ କରାଯାଏନି। ସବୁବେଳେ in all cases ସବୁ ଏଇଠି ଦେଖିବା, ଅଲ୍ କେସେସ୍ ଭର୍ବ କେଉଁଠି ରହେ? ପ୍ରେଡିକେଟ୍ ଭିତରେ ରହେ। ଭର୍ବ ସବୁବେଳେ ପ୍ରେଡିକେଟ୍ ଭିତରେ ରହିବ। ହେଲା, ଭର୍ବ କେବେ ସବଜେକ୍ଟକୁ ଆସିବ ନାହିଁ। ଭର୍ବ କେବେ ସବଜେକ୍ଟକୁ ଆସିବ ନାହିଁ। ଭର୍ବ କେବେ ସବଜେକ୍ଟକୁ ଆସିବ ନାହିଁ। ଭର୍ବଟା ସବୁବେଳେ ପ୍ରେଡିକେଟ୍ରେ ଥିବ। ହେଲା, ମନେକର ସେ ଯେମିତି ହେଲା, "Man goes to market." ମନେକର ଆମେ ଏଇଟା ଲେଖିଲେ, ଦେଖ, "Man goes to market." Man କାହା ବିଷୟରେ କୁହାଗଲା? ମ୍ୟାନ୍ ବିଷୟରେ କୁହାଗଲା। This is subject. Rest ଏଇଟା ଯେଉଁଟା ରହିଲା, ଏଟା ହେଲା ପ୍ରେଡିକେଟ୍। ହେଲା, ଗୋଜ୍ ଟୁ ମାର୍କେଟ, ଏଠି ଗୋଜ୍, ଏଇଟା ହେଲା ଭର୍ବ। ଭର୍ବଟା କେଉଁଠି ଅଛି ପିଲେ? ପ୍ରେଡିକେଟ୍ ପାଖରେ। ତେଣୁ ଆମର ଭର୍ବଟା ସବୁବେଳେ ପ୍ରେଡିକେଟ୍ ସାଇଡ଼ରେ ରହିବ। This is very important, ମନେ ରଖିବ, ଭର୍ବଟା ସବୁବେଳେ ପ୍ରେଡିକେଟ୍ରେ ରହିବ, ସବଜେକ୍ଟରେ କେବେବେଳେ ରହିବନି। ହେଲା ପିଲେ? ତାପରେ ଆମେ ବର୍ତ୍ତମାନ ଯିବା, କିଛି ଏକ୍ସରସାଇଜ କରିବା। ଏକ୍ସରସାଇଜ କଲେ, ଏକ୍ସରସାଇଜରେ ତୁମେ କିଛି ଆଲୋଚନା କଲେ ତୁମେ କିଛି କ୍ଲିଅର ହେବ। ହେଲା, In the following sentences, separate the subject and the predicate. Subject ଏବଂ predicate କୁ separate କର, ଅଲଗା କର। Number one, I shot an arrow into the air. I shot an arrow. Arrow ମାନେ ତୀର, ଧନୁ ତୀର। ଏୟାରକୁ, ପବନକୁ ଏମିତି ଛାଡ଼ିଦେଲି। ଟାର୍ଗେଟ୍ କିଛି ନାହିଁ, ମୁଁ ଆକାଶକୁ ଏମିତି ଛାଡ଼ିଦେଲି। ଏୟାର ମାନେ ୱିଦାଉଟ୍ ହାଭିଂ ଏନି, କୌଣସି ଲକ୍ଷ୍ୟ, ଟାର୍ଗେଟ୍ ନ ରଖିକି I shot an arrow in the air. କାହା ବିଷୟରେ କୁହାଯାଉଛି? I ବିଷୟରେ କୁହାଯାଉଛି, ମୋ ବିଷୟରେ କୁହାଯାଉଛି। ହେଲା ପିଲେ? ତେଣୁ ଆମେ ଏଠି କ'ଣ କରିବା? I ଆମେ ଏଇଠି I is subject, ଆଉ ରେଷ୍ଟ ଥିଙ୍ଗ ଯାହା ରହିଲା, ଏଭ୍ରିଥିଙ୍ଗ, ଏଭ୍ରି ଅଦର ଥିଙ୍ଗ, ଏଇଟା ହେଲା ପ୍ରେଡିକେଟ୍। ବୁଝିଲ ପିଲେ? I subject, ଯାହା ବିଷୟରେ ଆମେ ଆଲୋଚନା କରାଯାଉଛି, କାହା ବିଷୟରେ? I. I ହେଲା subject. Shot an arrow in the air. ଦେଖ, ସଟ୍ ହେଲା ଭର୍ବ, ପ୍ରେଡିକେଟ୍ ସାଇଡ଼ରେ ରହିଛି। ହେଲା ପିଲେ? Second, he has a good memory. He has a good memory. ତାର ଭଲ ସ୍ମରଣ ଶକ୍ତି ଅଛି। କାହା ବିଷୟରେ କୁହାଯାଇଛି? ହି, ସେ ତାର, ହି ହାଜ୍ ତାର, ହି ହାଜ୍ ମାନେ ତାର ଅଛି। ଆମେ କହିବା ହି। ହି ଏଇଠି ହେଲା ଏଇଟା ହି ହେଲା ସବଜେକ୍ଟ, ଅବଶିଷ୍ଟ ଯାହା ରହିଲା ଏଇଟା ହେଲା ପ୍ରେଡିକେଟ୍। ପିଲେ, ଦେଖିଲ? ତାପରେ ଆମେ ନମ୍ବର 3 ଦେବା। We cannot pump the ocean dry. We cannot pump the ocean dry. ଆମେ ଓସେନ୍କୁ, ମହାସାଗରକୁ, ସମୁଦ୍ରକୁ କେବେ ହେଲେ ପମ୍ପରେ ପମ୍ପ ଦେଇକି ତାକୁ ଶୁଖେଇ ପାରିବା ନାହିଁ, ଡ୍ରାଏ କରିପାରିବା ନାହିଁ। We can not pump the ocean dry. ଗୋଟେ କଥା ପିଲା ତୁମକୁ କହୁଛି, ଦେଖ, ଏଇ ଯେଉଁ can not, ଏଇ କ୍ୟାନ୍ ନଟ୍କୁ ତୁମେ ସବୁବେଳେ ମନେ ରଖିଥିବ। Don't write can not. Can not ସବୁବେଳେ can not ଆକାରରେ ଏମିତି ଲେଖାଯାଏ, ହେଲା। Can ନଟ୍କୁ ଅଲଗା କରିବ ନାହିଁ, ହେଲା। Can not ଏଇଠି, we can not pump the ocean dry. ଆମେ ସମୁଦ୍ରକୁ ପମ୍ପରେ ଶୁଖେଇ ପାରିବା ନାହିଁ। କିଏ ଶୁଖେଇ ପାରିବ ନାହିଁ? We. We ହେଲା ସବଜେକ୍ଟ। We ବିଷୟରେ କୁହାଯାଉଛି, ତେଣୁ we ହେଲା ସବଜେକ୍ଟ। ଏଇଟା ହେଲା ସବଜେକ୍ଟ। ଏଭ୍ରି ଅଦର ଥିଙ୍ଗ, ଆଉ ଯାହା ରହିଲା ସେଇଟା ହେଲା ପ୍ରେଡ଼ିକେଟ୍। ହେଲା ପିଲେ? ତାପରେ ଆମେ ନେକ୍ସଟକୁ ଯିବା। Marconi invented radio. Marconi ବୋଲି ଗୋଟେ ବୈଜ୍ଞାନିକ ଥିଲେ। ତୁମେ କେତେକ ଜାଣିଥିବ, କେତେକ ବି ଜାଣିନଥିବ। ତୁମର ସାଧାରଣ ଜ୍ଞାନ ବି କିଛି ଇମ୍ପ୍ରୁଭ୍ କରିବା ଦରକାର। ପାଠ ପଢ଼ାଇବା ସାଙ୍ଗେ ସାଙ୍ଗେ ସବୁ ଜିନିଷ ତୁମେ ଇମ୍ପ୍ରୁଭ୍ କରି କରିକା ଯାଉଥିବ, ହେଲା। ମାର୍କୋନି ବୋଲି ଜଣେ ଇଟାଲିଆନ ସାଇଣ୍ଟିଷ୍ଟ ଥିଲେ। ସେ ରେଡ଼ିଓ ବାହାର କରିଥିଲେ, ଉଦ୍ଭାବନ କରିଥିଲେ। ଇନଭେଣ୍ଟେଡ୍, ଉଦ୍ଭାବନ କରିଥିଲେ। ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ଦେଖ, ମାର୍କୋନି ଦେଖିଲ ପିଲେ, ମାର୍କୋନି ଆସିଲା। ମାର୍କୋନି ହେଉଛି ଜଣଙ୍କର ନାଁ, ଦି ପର୍ସନ୍, ହେଲା। ତା ବିଷୟରେ ଆମେ କୁହାଯାଇଛି। କାହା ବିଷୟରେ କୁହାଯାଇଛି? ମାର୍କୋନିଙ୍କ ବିଷୟରେ କୁହାଯାଇଛି। କ'ଣ କୁହାଯାଇଛି? ଇନଭେଣ୍ଟେଡ୍ ରେଡ଼ିଓ। ଯାହା ବିଷୟରେ କୁହାଯାଇଛି ସେ ହେଲା ସବଜେକ୍ଟ। ସେ ଲୋକ ବିଷୟରେ ଯାହା କୁହାଯାଇଛି, that is ପ୍ରେଡ଼ିକେଟ୍। ଦେଖିଲ ପିଲେ? ହେଲା। ତାପରେ ଆମେ ନେକ୍ସଟକୁ ଯିବା। All matter is indestructible. Indestructible ମାନେ ଭାଙ୍ଗି ହେବ ନାହିଁ। ସବୁ ପଦାର୍ଥ, all matter is indestructible, destroy କରିହେବ ନାହିଁ, ତାକୁ ଭାଙ୍ଗି ହେବ ନାହିଁ, ନଷ୍ଟ କରି ହେବ ନାହିଁ। ଇନଡେଷ୍ଟ୍ରକ୍ଟିବୁଲ୍ ମାନେ ନଷ୍ଟ କରିହେବନି। ଅଲ୍ ମ୍ୟାଟର, ଅଲ୍ ମ୍ୟାଟର, ସବୁ ଜିନିଷ। ଆମେ କାଲେ କ'ଣ କାହାକୁ ନଷ୍ଟ କରିହେବ ନାହିଁ ନା ସବୁ ଜିନିଷକୁ। ଆମେ ସବୁ ଜିନିଷ କଥା ବର୍ଣ୍ଣନା କଲେ, ତେଣୁ ଅଲ୍ ମ୍ୟାଟର ହେଉଛି ଆମର ଏଇଠି ସବଜେକ୍ଟ, is ଇନଡେଷ୍ଟ୍ରକ୍ଟିବୁଲ୍ ଏଟା ହେଲା ପ୍ରେଡ଼ିକେଟ୍। ହେଲା ପିଲେ? ତାପରେ ଆମେ ନେକ୍ସଟ ଆସିବା। All roads lead to Rome. All roads lead to Rome. All roads, ସବୁ ରାସ୍ତା ରୋମ୍ ଆଡ଼କୁ ଯାଇଅଛି। ଏଇଟା ଗୋଟେ ପ୍ରୋଭର୍ବ ପିଲେ, ତୁମେ ବଡ଼ ପ୍ରୋଭର୍ବ ଯେତେବେଳେ ଜାଣିବ। All roads lead to Rome. ସବୁ ରାସ୍ତା ରୋମ୍କୁ ଯାଇଛି। ସବୁ ରାସ୍ତା ବିଷୟରେ ଆମେ କୁହାଯାଇଛି। କିଏ ଲିଡ୍ କରିଛି ନା ସବୁ ରାସ୍ତା ବିଷୟରେ ଆମକୁ ଆମର କୁହାଯାଇଛି। ତେଣୁ ଏଇଟା ହେଲା ସବଜେକ୍ଟ, ଲିଡ୍ ଟୁ ରୋମ୍ ଏଇଟା ହେଲା ପ୍ରେଡ଼ିକେଟ୍। ହେଲା ପିଲେ? Number 7, the boy stood on the burning deck. The boy, vocabulary ବି ଆ ଭିତରେ ତୁମେ ଶବ୍ଦ ବି କିଛି ଶିଖୁଥିବ। The boy stood, ଷ୍ଟାଣ୍ଡର past tense stood. The boy stood on the burning deck. Deck ମାନେ ଜାହାଜର ଡେକ୍। ଜାହାଜରେ ଯେଉଁଟା ଥାଏ ଏମିତି ଆମର ଡଙ୍ଗାର ଯେମିତି ଡେକ୍ ଦେଖିଛ, ଡଙ୍ଗାର ସାଇଡ଼ରେ ଥାଏ, ତାକୁ ଡେକ୍ କହନ୍ତି। ଜାହାଜର ସେମିତି ବଡ଼ ବଡ଼ ଥାଏ, ଯେଉଁ ମାନେ ଜାହାଜର ସାଇଡ଼କୁ ତାକୁ ଡେକ୍ କହନ୍ତି। The boy stood on the burning deck. ଜଳୁଥିବା ସେ ଡେକ୍ଟା ନିଆଁ ଲାଗିଯାଇଛି, ଜଳୁଛି। The boy stood on the burning deck. ହେଲା। ଦି ବୟ, ବୟ କଥା ଆମର କୁହାଯାଇଛି, ତେଣୁ ଏଇଟା ହେଲା subject. Stood on the burning deck ଏଇଟା ହେଲା ପ୍ରେଡ଼ିକେଟ୍। Nature is the best physician. Nature is the best physician. ପ୍ରକୃତି, nature is the best, good, better, best, ସବୁଠାରୁ ସର୍ବୋତ୍ତମ। ଫିଜିସିଆନ୍ ହେଲା ଡାକ୍ତର, ହେଲା। ଫିଜିସିଆନ୍ ହେଲା ଡାକ୍ତର। ପ୍ରକୃତି ହେଉଛି ସବୁଠାରୁ ବଡ଼ ଡାକ୍ତର। Nature is the best physician. ହେଲା ପିଲେ? ନେଚର ହେଲା ପ୍ରକୃତି। ପ୍ରକୃତି କଥା ଆମର କୁହାଯାଇଛି।
ପ୍ରକୃତି କଥା ଏଠି କୁହାଯାଇଛି, ତେଣୁ ପ୍ରକୃତି ସବଜେକ୍ଟ ହେବ। ଯାହା କଥା ବର୍ଣ୍ଣନା କରାଯାଇଛି, ସେ ହେଉଛି ସବଜେକ୍ଟ। ଏଇଟା ହେଲା ସବଜେକ୍ଟ। ଅବଶିଷ୍ଟ ଯାହା ରହିଲା, ସେଇଟା ହେଲା ପ୍ରେଡିକେଟ୍। ତାପରେ number 9, a sick room should be well aired. ସୁନ୍ଦର ଇଂଲିଶ ଲେଖାଯାଇଛି ବୋଲି ଦେଖ। ଏସବୁ ଇଂଲିଶ ମୁଁ ସବୁ ରେନ୍ ଆଣ୍ଡ ମାର୍ଟିନରୁ ଆଣିଛି। ରେନ୍ ଆଣ୍ଡ ମାର୍ଟିନ ଯେଉଁ ଗ୍ରାମାର ବହି ତୁମକୁ ପୂର୍ବ ଲେସନରେ କହିଥିଲି, ଏ ସେଣ୍ଟେନ୍ସ ସବୁ ରେନ୍ ଆଣ୍ଡ ମାର୍ଟିନ ବହିରୁ ମୁଁ ଆଣିଛି। A sick room, sick room ମାନେ ଯେଉଁଠି ରୋଗୀମାନେ ରହନ୍ତି। ସିକ୍ ରୁମ୍, ରୋଗୀମାନଙ୍କର ଘର, should be well aired. Well aired, ଦେଖ ପିଲେ, ଏୟାର୍ଡ, ଏୟାର୍ଡ ମାନେ, ଏୟାର ମାନେ କ'ଣ ପିଲେ? ଏୟାର ମାନେ ସାଧାରଣ ବାୟୁ। ୱେଲ୍ ଏୟାର୍ଡ, ଆମେ ଯଦି ଏୟାର ସାଧାରଣ ଭାବେ କହିବା, that is noun. କିନ୍ତୁ ଏଠି ଏୟାର ବ୍ୟବହାର କରାଯାଇଛି ଭର୍ବ ଆକାରରେ। ଏୟାର୍ଡ, ଏଗୁଡ଼ାକ ସବୁ ମାନେ ତୁମେ ଯେତେବେଳେ ଯାହା କରୁଥିବ, ସେଗୁଡ଼ାକ ଆନାଲାଇଜ୍ କରୁଥିବ, କେମିତି ବ୍ୟବହାର ହେଇଛି, ସବୁ ଜିନିଷ ଚେଷ୍ଟା କରୁଥିବ, ମାନେ ତାକୁ ଭଲ ଭାବରେ ଆନାଲିସିସ୍ କରିକି ତୁମେ ଗ୍ରାସ୍ପ କରିବା ଲାଗି। A sick room should be well aired. ରୋଗୀମାନେ ଯେଉଁ ଘରରେ ରହନ୍ତି, a Sikh room, ଯେଉଁମାନେ ଘରେ ରୋଗୀମାନଙ୍କର ଘର, should be well ଏୟାର୍ଡ ମାନେ ସେଠି ପବନ, ଭଲ ପବନ ଯାତାୟାତ କରୁଥିବା ଉଚିତ। ତାକୁ ବନ୍ଦ କରିକି ରଖିଲେ ସେଠି ଗୋଟେ ବାମ୍ଫ ବାହାରିବ, ଗନ୍ଧ ବାହାରିବ। ତେଣୁ should be well ଏୟାର୍ଡ, ଭଲ ଭାବେ ବାୟୁ ଚଳାଚଳ ହେଉଥିବ, ୱେଲ୍ ଏୟାର୍ଡ। କେଉଁଟା ୱେଲ୍ ଏୟାର୍ଡ ହେଇଥିବା ଦରକାର ନା ଏଇଟା ସିକ୍ ରୁମ୍, ଏଇଟା ହେଲା subject, should be well aired predicate. ବର୍ତ୍ତମାନ I am coming to the last question, number 10. ସେଇଟାକୁ ତୁମେ ଭଲ କରିକି ମାର୍କ କର ପିଲେ। ଏଇଟାକୁ ତୁମେ ଭଲ କରି ମାର୍କ କର। ନାହିଁ। ଆଚ୍ଛା, on the top of the hill, on the top of the hill lives a hermit. On the top of the hill, on the top of the hill lives a hermit. Hermit ମାନେ ଜଣେ ସାଧୁ। Top of the hill, on the ପାହାଡ଼ ଉପରେ, ଲିଭ୍ସ ଏ ହର୍ମିଟ୍, ବାସ କରେ ଗୋଟେ ସାଧୁ। ଜଣେ ସାଧୁ ପାହାଡ଼ର ଉପରେ, ସବା ଉପରେ ବାସ କରେ। ଦେଖ, ଆଗେ ତମେ ବାକ୍ୟଟିକୁ ଆନାଲାଇଜ୍ କର, କେଉଁଠି ତୁମର ସବଜେକ୍ଟ ହେବ, କେଉଁଠି ପ୍ରେଡିକେଟ୍ ହେବ, କାହା ବିଷୟରେ କୁହାଯାଇଛି, କିଏ ରହୁଛି। ଟପ୍ ଅଫ୍ the heel, କିଏ ସେ ବାସ କରୁଛି? ହୁ ଲିଭ୍ସ, କିଏ ବାସ କରୁଛି? ହର୍ମିଟ୍। ଯାହା ବିଷୟରେ କୁହାଯାଉଛି, ସେ ହେଉଛି ସବଜେକ୍ଟ ହେଲା। On the top of the hill lives a hermit. A hermit ବିଷୟରେ ଆମେ ଆଲୋଚନା କଲେ। A hermit, on the top of the hill lives a hermit. ଦେଖ, ଏଇଟା ବର୍ତ୍ତମାନ ହେଲା ସବଜେକ୍ଟ। ଦେଖ କେମିତି ଚେଞ୍ଜ ହେଇଯାଇଛି ଏଇଟା। On the top of the hill, ଏଇଟା ହେଲା predicate. There are so many questions, ବହୁତ ତମେ ତୁମର ଗ୍ରାମାର ବହିରେ ଥିବ କରିବ, ନହେଲେ ଯେଉଁମାନଙ୍କର ରେନ୍ ଆଣ୍ଡ ମାର୍ଟିନ ନଥିବ, ସେ ବି ଏକ୍ସରସାଇଜ କରିବ। ବହୁତ ଅଛି, ତମେ କରିବ। On the top of the hill, top ପାହାଡ଼ର ଉପରେ, ସବା ଉପରେ, ଲିଭ୍ସ କିଏ ସେ ନା ହର୍ମିଟ୍। କାହା ବିଷୟରେ ଆମେ କୁହାଗଲା ନା ହର୍ମିଟ୍ ବିଷୟରେ କୁହାଗଲା। ହର୍ମିଟ୍ଟି ବା ସେ ଯେଉଁ ସାଧୁ ଜଣକ ପାହାଡ଼ର ସବା ଉପରେ ବାସ କରନ୍ତି। ତେଣୁ ସାଧୁ ବିଷୟରେ କୁହାଗଲା, ସେ ସବଜେକ୍ଟ, ଏବଂ ଯାହା କୁହାଗଲା ସେଟା ହେଲା ପ୍ରେଡିକେଟ୍। ହେଲା ପିଲେ? ବର୍ତ୍ତମାନ ଆମର ସବଜେକ୍ଟ ଆଣ୍ଡ ପ୍ରେଡିକେଟ୍ ଆମେ ଗ୍ରାମାରରେ ସାରିଲେ। ନେକ୍ସଟ ଗ୍ରାମାରରେ ଆମର ନେକ୍ସଟ ଯାହା ଆସିବ, ଆମେ ନେକ୍ସଟ ଗ୍ରାମାର କ୍ଲାସ୍ରେ ସେଟାକୁ ଆଲୋଚନା କରିବା। ଆଜି ପାଇଁ ଏତିକି। Good bye and good luck.